ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ବ୍ୟାଙ୍କ୍ ଏକାଉଣ୍ଟ୍ ସହିତ ନିଜର ମୋବାଇଲ ନମ୍ବରକୁ ଘରେ ବସି ଲିଙ୍କ୍ କରିପାରିବେ, ଯେକୌଣସି ମୋବାଇଲ ନମ୍ବରକୁ ନିଜର ବ୍ୟାଙ୍କ୍ ଏକାଉଣ୍ଟ୍ ସହିତ ଲିଙ୍କ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି କରିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କେମିତି ଆମେ ଆମର ବ୍ୟାଙ୍କ୍ ଏକାଉଣ୍ଟ୍ ସହିତ ନିଜର ମୋବାଇଲ ନମ୍ବରକୁ ଲିଙ୍କ୍ କରିପାରିବା ଜାଣିନେବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ଲେ ଷ୍ଟୋରଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି ପ୍ଲେ ଷ୍ଟୋର କେଉଁଠି ଅଛି। ତ ଆପଣଙ୍କୁ ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଏହି ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଏଠାରେ ଆପଣଙ୍କୁ ସର୍ଚ୍ଚ ବାରରେ ଲେଖିବାକୁ ପଡ଼ିବ SBI quick. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏହିଭଳି SBI quick ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି SBI quick ଲେଖିକି ଆପଣମାନେ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଇନଷ୍ଟଲ୍ କରିକି ଦେଖାଇ ଦେଉଛି। ତ ଆପଣମାନେ ଏହି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ବହୁତ ଲୋକ କହନ୍ତି ଏହା ପୁରୁଣା, କିନ୍ତୁ ଯାହାକି ଫ୍ରେଣ୍ଡସ୍, ଏହି ଆପ୍ଲିକେସନଟି ଯାହାକି ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଥିଲା କିଛି କାରଣ ପାଇଁ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଏହି ଆପ୍ଲିକେସନଟିକୁ ଏଠାରେ ଲଞ୍ଚ କରାଇ ଦିଆଯାଇଛି। ଯାହାକି ଏହି ଆପ୍ଲିକେସନଟି ଭଲ ଭାବରେ କାମ କରୁନଥିଲା, ସେଥିପାଇଁ ପ୍ଲେ ଷ୍ଟୋରରୁ ଏହାକୁ ହଟେଇ ଦିଆଯାଇଥିଲା। କିନ୍ତୁ ବହୁତ ଲୋକ ଏହାକୁ ପୁରୁଣା କହନ୍ତି। ହଁ, ମୁଁ ବି ଜାଣିଛି ଏହା ପୁରୁଣା ଆପ୍ଲିକେସନ, କିନ୍ତୁ ପ୍ଲେ ଷ୍ଟୋରରେ ପୁଣି ଥରେ ଏହାକୁ ଲଞ୍ଚ କରେଇ ଦିଆଯାଇଛି। ତ ଯେଉଁମାନେ ପୁରୁଣା କହନ୍ତି ସେମାନେ ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଲିକେସନଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଏହି ଆପ୍ଲିକେସନଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ, ଯାହାକି SBI quick ଆପ୍ଲିକେସନଟିକୁ। ଏହା ଥ୍ରୋରେ ଆପଣ ଯାହାକି ନିଜର ବ୍ୟାଙ୍କ୍ ଆକାଉଣ୍ଟଟିକୁ ଲିଙ୍କ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣ ଲିଙ୍କ୍ କରିବେ। ତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଯାହାକି ହ୍ୱାଟ୍ସଆପ୍, ଫେସବୁକ୍ରେ, ଯାହାକି ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଲିକେସନଟିକୁ ଆପଣଙ୍କୁ ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ତଳେ ଆପଣଙ୍କୁ ଓପନ୍ ଦିଆଯାଇଛି। ତ ଏହି ଓପନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ଇଣ୍ଟରଫେସ୍ ଏହିଭଳି ଆପଣଙ୍କୁ ଦେଖାଯିବ। ତ ଦେଖନ୍ତୁ, ଏଠାରେ account service, ATM cum debit card, product information, PM social security scheme and download YONO ଆପଣଙ୍କୁ ଏହିଭଳି ଦେଖାଯିବ, ଯାହାକି ଗତକାଲି ମଧ୍ୟ ମୁଁ ଆପଣଙ୍କୁ ଏହା ଦେଖେଇଥିଲି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠାରେ ଆକାଉଣ୍ଟ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆକାଉଣ୍ଟ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଆପଣଙ୍କୁ ଯାହାକି ରେଜିଷ୍ଟ୍ରେସନ୍ ଦିଆଯାଇଛି, ତଳେ ଆପଣଙ୍କୁ balance inquiry, mini statement, cheque book, e statement, 6 month, ଯାହାକି education loan, home loan and de registration କରିପାରିବେ। ତ କାଲି ମୁଁ ଆପଣଙ୍କୁ ବାଲାନ୍ସ ଇନକ୍ୱାରି କରିବାର ପ୍ରକ୍ରିୟା ବତେଇ ଦେଇଥିଲି, ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଏଠାରେ ଆଗରୁ ଯଦି ଆପଣଙ୍କ SBI ସହିତ ଆପଣ ମୋବାଇଲ ନମ୍ବର ଲିଙ୍କ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଡି ରେଜିଷ୍ଟର କରିପାରିବେ, ପୁଣି ଥରେ ରେଜିଷ୍ଟ୍ରେସନ୍ କରିପାରିବେ ନୂଆ ନମ୍ବରଟିକୁ। ତ ଆଉ ବହୁତ ଲୋକ କହନ୍ତି SBI YONO application ଦ୍ୱାରା ମଧ୍ୟ ହୁଏ, କିନ୍ତୁ ହଁ, ତାହା ମଧ୍ୟ ମୁଁ ଜାଣିଛି ଆଉ ଆପ୍ଲିକେସନ୍ ଦ୍ୱାରା ହୁଏ, ୟୋନୋ ଆପ୍ ଦ୍ୱାରା, କିନ୍ତୁ ବହୁତ ଲୋକ ୟୋନୋ ଆପ୍ଲିକେସନ୍ ଚଳେଇ ଜାଣନ୍ତି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିନାହିଁ। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି ୟୋନୋ ଆପ୍ଲିକେସନ୍ କେମିତି ଚଳାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେଉଁ ଅଛି ରେଜିଷ୍ଟ୍ରେସନ୍, ତ ଏହି ରେଜିଷ୍ଟ୍ରେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଉପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦିଆଯାଇଛି। ତ ରେଜିଷ୍ଟ୍ରେସନ୍ର ଏହି ମେସେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ରେଜିଷ୍ଟ୍ରେସନ୍ର ମେସେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଆସିଯିବ। ତ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହି ରେଜିଷ୍ଟ୍ରେସନର ଏହି ମେସେଜରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ register your mobile for miss call banking। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଣ୍ଟର your account number ଦିଆଯାଇଛି। ତ ଆପଣ ଏଠାରୁ ନିଜର ଆକାଉଣ୍ଟ ନମ୍ବରଟିକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଣ୍ଟର କରିକି ଦେଖାଇ ଦେଉଛି ଆଉ ଆପଣମାନେ ଦେଖି ନିଅନ୍ତୁ। ତ ଏଠାରେ ମୁଁ ଯାହାକି ମୋର ଆକାଉଣ୍ଟ ନମ୍ବରଟିକୁ ଏଣ୍ଟର କରିନେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି 3266194215112, 32619421512। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ନିଜର ଆକାଉଣ୍ଟ ନମ୍ବରଟି ଦେଇଦେବେ। ତ ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହି ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ମେସେଜ୍ ଆସିଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଯେଉଁ ମେସେଜଟି ଅଛି, ମେସେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମେସେଜଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏହି ନମ୍ବରଟି ଦେଖନ୍ତୁ, କିପ୍ୟାଡ଼ ମୋବାଇଲରେ ମଧ୍ୟ ଆପଣ ଏହି ନମ୍ବରଟିକୁ ସେଭ୍ କରିକି ଯାହାକି ତଳେ ଆପଣ ଏହିଭଳି ରେଜିଷ୍ଟ୍ରେସନ୍ କରିକି ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇକି ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳେ ଦିଆଯାଇଛି ଯାହାକି ସିମ୍।
1 and 2। ତ ଏଠାରୁ ଆପଣଙ୍କୁ ସିମ୍ଟି ବାଛିବାକୁ ପଡ଼ିବ, କେଉଁ ସିମ୍ ଦ୍ୱାରା ଆପଣ କରିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଜିଓ ଆସିଯାଇଛି ଆଣ୍ଡ ଏୟାରଟେଲ୍ ଆସିଯାଇଛି। ମୁଁ ଏୟାରଟେଲ୍ ସିମ୍ ଦ୍ୱାରା କରିବାକୁ ଚାହୁଁଛି, ତ ଏୟାରଟେଲ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏୟାରଟେଲ୍ ଉପରେ କ୍ଲିକ୍ କରିଦେଲା ପରେ ମେସେଜଟି ସେଣ୍ଡିଂ ହୋଇଯିବ। ତ ଦେଖନ୍ତୁ, ତଳେ ଆପଣଙ୍କୁ ଏୟାରଟେଲ୍ ଦ୍ୱାରା କରିସାରିଲା ପରେ, ସିମ୍ ସିଲେକ୍ଟ କରିସାରିଲା ପରେ ଯେଉଁ ମେସେଜ୍ ସେଣ୍ଡ ଅଛି, ତାହାରି ଉପରେ କ୍ଲିକ୍ କଲା ପରେ ମେସେଜଟି ଚାଲିଯିବ। ସୋ ଦେଖିପାରୁଥିବେ, ବର୍ତ୍ତମାନ ମେସେଜଟି ସେଣ୍ଡିଂ ହେଉଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ମେସେଜଟି ସେଣ୍ଡିଂ ହେଉଛି, ତାପରେ ଏହା ରେଜିଷ୍ଟର ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟର ହୋଇଯାଇଛି, ଯାହାକି ଏଥିପାଇଁ ଆପଣଙ୍କୁ SMS କଷ୍ଟ ଯାହାକି 1 ଟଙ୍କା 50 ପଇସା ଦେବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଠାରେ ମୋର ହୋଇଯାଇଛି। ତ ରେଜିଷ୍ଟର ଯାହାକି 1 ଘଣ୍ଟା ମଧ୍ୟରେ ହୋଇଯାଇଥାଏ ରେଜିଷ୍ଟର। ତ ଦେଖନ୍ତୁ, ଯାହାକି ଗତକାଲି ମୁଁ ରେଜିଷ୍ଟର କରିଥିଲି। ତାପରେ ଆପଣଙ୍କୁ ଏହିଭଳି ଆସିଯିବ, "Dear customer, this service is not available for your account." ତ କିନ୍ତୁ ଏହିଭଳି ଦେଖାଏ, କିନ୍ତୁ ସାଙ୍ଗେ ସାଙ୍ଗେ ରେଜିଷ୍ଟର ହୋଇଯାଏ। ତ ଏହିଭଳି ଯଦି ମେସେଜ ଦେଖାଉଛି, ତାହେଲେ ଆପଣମାନେ ଭାବନ୍ତୁନି ଯେ ମୋର ମୋବାଇଲ ନମ୍ବରଟି ରେଜିଷ୍ଟର ହୋଇନାହିଁ, ରେଜିଷ୍ଟର ହୋଇସାରିଛି। ତ ବର୍ତ୍ତମାନ ଆପଣ କ'ଣ କରିବେ? ବର୍ତ୍ତମାନ ଯାହାକି ଏଠାରୁ ଆପଣ ନିଜର ମିନି ଷ୍ଟେଟମେଣ୍ଟ ବାଲାନ୍ସ ଇନକ୍ୱାରି ଆପଣ ଏଠାରୁ କରିପାରିବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାକି ମିନି ଷ୍ଟେଟମେଣ୍ଟ ବାଲାନ୍ସ ଇନକ୍ୱାରି କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ମେସେଜ ଉପରେ କ୍ଲିକ୍ କରିବେ। ମେସେଜ ଉପରେ କ୍ଲିକ୍ କଲା ପରେ ବାଲାନ୍ସ ଇନକ୍ୱାରି ଉପରେ ମେସେଜ ଉପରେ କ୍ଲିକ୍ କରିଦେବେ। ଦେନ୍ ଦେଖନ୍ତୁ, ଏଠାରେ ପୁଣି ଥରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ସିମ୍। ତ ଏୟାରଟେଲ୍ 2। ତ ଦେଖନ୍ତୁ, ଏୟାରଟେଲ୍ 2 ଉପରେ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଣ୍ଡ କରିଦେବାକୁ ପଡ଼ିବ। ସେଣ୍ଡ କଲା ପରେ ଦେଖନ୍ତୁ, ଏଠାରୁ ବାଲାନ୍ସ ଇନକ୍ୱାରି ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମେସେଜଟି ସେଣ୍ଡ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, 1 ଟଙ୍କା 50 ପଇସା ପୁଣି ଥରେ ମୋର କଟିଲା ଆଣ୍ଡ ଏଠାରେ ମୋର କେତେ ଟଙ୍କା ଅଛି ଆସିଯାଇଛି। ତ ଦେଖନ୍ତୁ, ଯାହାକି ମେସେଜ 2 ଆସିଯାଇଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ଦେଖନ୍ତୁ, ଯାହାକି 3 ଟଙ୍କା 31 ପଇସା ଅଛି, ଯାହାକି 24/11/2019ରେ ଯାହାକି ମୋର balance, available balance in your account 3 ଟଙ୍କା 31 ପଇସା ବର୍ତ୍ତମାନ ମୋର ଆକାଉଣ୍ଟରେ ଅଛି। ତ ଏହିଭଳି ଭାବରେ ଆପଣ ଏଠାରୁ ମିନି ଷ୍ଟେଟମେଣ୍ଟ କିମ୍ବା ନିଜର ମୋବାଇଲର ବାଲାନ୍ସ ଚେକ୍ କରିପାରିବେ। କିନ୍ତୁ ବହୁତ ଲୋକ କହିଥାନ୍ତି ଯେ ଏହା ହୋଇନଥାଏ, ରେଜିଷ୍ଟର ହେଉନାହିଁ। ହଁ, ବେଳେ ବେଳେ ହୋଇନଥାଏ ଆଉ ବହୁତ ଲୋକଙ୍କର, କେତେ କେତେ ଲୋକଙ୍କର ହୋଇଥାଏ, କେତେ କେତେ ଲୋକଙ୍କର ହୋଇନଥାଏ, କାହିଁକିନା ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲି ରହିଥାଏ। ତ ଫ୍ରେଣ୍ଡସ୍, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁ କେଉଁ ବ୍ୟାଙ୍କ ଆପଣ ଯାହାକି କେଉଁ କେଉଁ ବ୍ୟାଙ୍କର ବାଲାନ୍ସକୁ ନିଜର ମୋବାଇଲରେ ଚେକ୍ କରିପାରିବେ ଆଉ କେମିତି ଚେକ୍ କରିପାରିବେ। ସେସବୁ ଜାଣିବା ପାଇଁ ଆପଣମାନେ କେଉଁ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ତଳେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ସେହି ଭିଡ଼ିଓ ବନେଇଦେବି ଆଉ ଆପଣମାନଙ୍କ ପାଇଁ ତିଆରି କରିକି ଆଣିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କେଉଁଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାହା ମୁଁ ବତେଇଦେଲି। ଆଉ ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ପୁଣି ଥରେ କରିବାକୁ ଚାହୁଁଛନ୍ତି, ତାହେଲେ ଡି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଡି ରେଜିଷ୍ଟର ମେସେଜ ଉପରେ କ୍ଲିକ୍ କଲା ପରେ, ଏଠାରେ ମେସେଜରେ ଉପରେ କ୍ଲିକ୍ କଲା ପରେ ଏଠାରେ ତଳେ ଆପଣଙ୍କୁ ଡି ରେଜିଷ୍ଟର ଆସିଯିବ। ତ ଏଠାରେ ଆପଣ ନିଜର ଆକାଉଣ୍ଟ ନମ୍ବର ଦେଇଦେବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେଇଦେବେ ଡି ରେଜିଷ୍ଟର ତଳେ ଆଣ୍ଡ ଆପଣ ଏଠାରୁ ସିମ୍ ସିଲେକ୍ଟ କରିକି ଯେମିତି ମୁଁ ପ୍ରକ୍ରିୟା ବତେଇଥିଲି, ସେହିଭଳି ଆପଣଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଆପଣ ଚେଞ୍ଜ କରିପାରିବେ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନିଜର ମୋବାଇଲ ନମ୍ବରଟିକୁ ଲିଙ୍କ କରାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜର ସାଙ୍ଗସାଥି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ନିଜର ବାପା ମା, ଭାଇ ଭଉଣୀ ସହିତ ସେମାନେ ଚେକ୍ କରିପାରିବେ ଘରେ ବସିକି, ସେମାନଙ୍କୁ ବ୍ୟାଙ୍କକୁ ଯାଇକି ଧାଡ଼ି ଲାଗିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।